ଚାଲିଗଲା ବାତ୍ୟା, ସାମ୍ନାକୁ ଆସିଲା ଘର କେଳେଙ୍କାରୀ। କୁଆଡ଼େ ଗଲା ବଣ୍ଟା ଯାଇଥିବା ଲକ୍ଷ ଲକ୍ଷ ଆବାସ, ମିଳୁନି ହିସାବ। ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ, ତଦନ୍ତ କରି ସତ କାଢ଼। ଦାନାର କ୍ଷତିରେ କଷ୍ଟ ପାଉଛନ୍ତି ଚାରି ଜିଲ୍ଲାର ଲକ୍ଷାଧିକ ଲୋକ। ପାଣି ଘେରରେ ବାଲେଶ୍ୱର, ମୟୂରଭଞ୍ଜର ଅନେକ ଅଞ୍ଚଳ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଉଜୁଡ଼ିଲା ଚାଷ। ସରକାର ବଦଳିଲା, ଆୟୁଷ୍ମାନ ଓଡ଼ିଶା ପ୍ରବେଶ ବାଟ ଫିଟିଲା। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ହେବ ଲାଗୁ। 29 ତାରିଖରେ ସାରା ଦେଶ ପାଇଁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଛତାବରରେ ଖୋଲିବ କେନ୍ଦ୍ରୀୟ ଯୋଗ ଓ ପ୍ରାକୃତିକ ଅନୁସନ୍ଧାନ ସଂସ୍ଥାନ। ଇସ୍କନ ଉପରେ ବାଜିବ ସରକାରୀ ଛାଟ। ଅଦିନିଆ ରଥଯାତ୍ରା ପ୍ରସ୍ତୁତିକୁ ନେଇ ସରକାର କ୍ଷୁବ୍ଧ। ଆଇନ ମନ୍ତ୍ରୀ କହିଲେ, ଇସ୍କନ ଜାତୀୟ ମୁଖ୍ୟକୁ କରାଯିବ ଅବଗତ। ନୀତି ଅନୁସାରେ ରଥଯାତ୍ରା ପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିବ ଚିଠି। ସାଇବର ଠକେଇ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ବର୍ତ୍ତିବା ପାଇଁ ମୋଦିଙ୍କ ତିନି ମନ୍ତ୍ର। ଫେକ୍ କଲ୍ ଆସିଲେ ତରବର ନ ହୋଇ ଠକଙ୍କଠାରୁ ସାବଧାନ ରହିବାକୁ ଦେଲେ ପରାମର୍ଶ। ନିନ୍ଦିତ ହେବା ପରେ ବୁଦ୍ଧି ଶିଖିଲା କମିଶନରେଟ୍ ପୁଲିସ। ଏଣିକି ସବୁ ଥାନା ରିସେପସନରେ ବସୁଥିବା ପୋଲିସ ଲଗାଇବେ ବଡି କ୍ୟାମେରା। ସେପଟେ ସିଆର୍ ଦାସ କମିଶନକୁ ସତ୍ୟପାଠ ଦେଲେ ମେଜର ଓ ତାଙ୍କ ବାନ୍ଧବୀ। ସମ୍ବଲପୁର କଳା ପରିଷଦର ନୃତ୍ୟ ଗୁରୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଦାଚରଣ ନେଇ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଲେ ଯୁବତୀ। ଥାନାରେ ଏତଲା ଦେବାକୁ ଅମଙ୍ଗ। ସେପଟେ ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବଦଳିଲା ସରକାର, ଦୂର ହେଲାନି ସାମ୍ବାଦିକଙ୍କ ଦୁର୍ଦ୍ଦଶା। ଲୋକସଭା ଭବନଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ଏବେ ବି ରହିଛି ପ୍ରବେଶ କଟକଣା। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ ବାଧକ ସାଜିଛନ୍ତି କି ବାବୁ? ବାତ୍ୟା ଖୋଲିଦେଇଛି ଘର ବଣ୍ଟାର ଗୁମର। ବିଭିନ୍ନ ସରକାରୀ ଯୋଜନାରେ ବଣ୍ଟା ଯାଇଥିବା ଲକ୍ଷ ଲକ୍ଷ ଘର କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର, ଆଉ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ଏବେ ବି କେମିତି ହଜାର ହଜାର ପରିବାରଙ୍କ ମୁଣ୍ଡ ଉପରେ ଛାତଘର ଖଣ୍ଡିଏ ନାହିଁ। ବାତ୍ୟା ସମୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଏହିସବୁ ଦୃଶ୍ୟ ତାର ଗୋଟିଏ ଗୋଟିଏ ପ୍ରମାଣ।
ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥାନ୍ତି।
ବାତ୍ୟା ଖୋଲିଦେଇଛି ଘର ବଣ୍ଟାର ଗୁମର।
କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛି ପକ୍କା ଘର ବଣ୍ଟାର ଅସଲ ସତ। କୁଆଡ଼େ ଗଲା ପକ୍କା ଘର? ଦୁର୍ନୀତିର ହେବ ତଦନ୍ତ। ପକ୍କା ଘର ବଣ୍ଟାର ଗୁମର ପଦାରେ ପଡ଼ିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ପୂର୍ବ ବିଜେଡି ସରକାର ଅମଳରେ ଘରବଣ୍ଟାରେ ବ୍ୟାପକ ଦୁର୍ନୀତି ହୋଇଥିବା ସନ୍ଦେହ କରିଛନ୍ତି। ବିଜେଡି ସରକାର ସମୟରେ ଘରବଣ୍ଟାରେ ହୋଇଥିବା ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଘର ଦିଆଯାଇଥିଲେ ପ୍ରତ୍ୟେକ ବର୍ଷ ଏତେ ଘର କ୍ଷତିଗ୍ରସ୍ତ କାହିଁକି ହେଉଛି? ଘର କାହାକୁ ଦେଇଥିଲେ ଓ କେତେ ଘର ଦେଇଥିଲେ ତାର ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଏ ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଏତେ ବଡ଼ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟର ମଧ୍ୟ ଗରିବ ଲୋକଙ୍କ ପାଇଁ ଘର ଦେବାର ଯୋଜନା କେତେ ସଂଖ୍ୟକ ହେଇଛି ଏବଂ କେତେ ସଂଖ୍ୟକ କାହିଁକି ହେଇପାରିଲା ନାହିଁ।
ରାଜ୍ୟରେ କେତେ ମାଟି ଘର ଅଛି ତାର ଡାଟାବେସ୍ ପ୍ରସ୍ତୁତ କରାଯିବ ଏବଂ 5 ବର୍ଷ ଭିତରେ ରାଜ୍ୟରେ ମାଟି ଘର ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଜବାବରେ ବିଜେଡି କହିଛି, ଯଦି ଦୁର୍ନୀତି ହୋଇଛି ତଦନ୍ତ କରନ୍ତୁ, କେବଳ ବୟାନବାଜିରେ ସୀମିତ ରୁହନ୍ତୁ ନାହିଁ।
ଅତୀତର ସରକାର ଯେଉଁ ଜାଗାରେ ଭୁଲ ଭାଲ କରିଛନ୍ତି ତାର ମଧ୍ୟ ତଦନ୍ତ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବି ଗୋଟେ କାମ। ତେଣୁ ଇଏ ସର୍ଭେ ସମୟରେ ଦେଖିବୁ ଯେ ଏତେ କୁଡ଼ିଆ ଘର 24 ବର୍ଷ ଭିତରେ କେମିତି ଆସିଲା, ଆଉ ଯେଉଁମାନଙ୍କୁ ଦେଇଥିଲେ କାହାକୁ ଦେଇଥିଲେ ଏବଂ କେତେ ଦେଇଥିଲେ।
ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ହେବ।
ତାଙ୍କୁ ତ ବିଭିନ୍ନ ସମୟରେ ସବୁଯାକ କଳା କାଚ ଦିଶୁଛି, ତେଣୁ କଳା କାଚକୁ ଧଳା କରିବାକୁ ତାଙ୍କୁ ମନା କିଏ କରିଛି? ତାଙ୍କୁ କେହି ମନା କରିନାହାନ୍ତି ତ, କେହି ମନା କରିନାହାନ୍ତି, ପାବନ୍ଦି ଲଗେଇ ନାହାନ୍ତି। ଯଦି ତାଙ୍କୁ ସବୁ କଳା ଦିଶୁଛି, ସେ ଧଳା କରିବା ପାଇଁ ସେ ଆଗକୁ ବଢ଼ନ୍ତୁ।
ବାତ୍ୟା ସମୟରେ 8 ଲକ୍ଷରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା, ଯାହା ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି। ଏହାରି ଭିତରେ ପଞ୍ଚାୟତିରାଜ ମନ୍ତ୍ରୀ 6 ମାସ ଭିତରେ 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଦାନା ଛଡ଼ାଇ ନେଇଛି ଲୋକଙ୍କ ଦାନା ପାଣି, ଉଜୁଡ଼ି ଯାଇଛି ଚାଷୀଙ୍କର ବର୍ଷକର ପରିଶ୍ରମ। ପ୍ରଥମେ ବାତ୍ୟା ଆଉ ତାପରେ ବନ୍ୟାରେ ଉତ୍ତର ଓଡ଼ିଶାବାସୀଙ୍କର ନିଦ ହଜାଇ ଦେଇଛି। କାଂସବାଂଶ ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ କମୁଛି।
ବାତ୍ୟା ଆଣିଲା ବନ୍ୟା, ପାଣି ଘେରରେ ହଜାର ହଜାର ଲୋକ। ବାତ୍ୟା ଦାନା ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ୟାର ବିଭୀଷିକା। କାଂସବାଂଶ ନଦୀ ଜଳସ୍ତର ବିପଦ ସଂକୁଳ ପାର କରିଥିବା ବେଳେ ଭୟଭୀତ ନଦୀକୂଳିଆ ଲୋକ। ସୋର ବ୍ଲକ ତଳନଗର ପଞ୍ଚାୟତ ସୁନାରୀ, ଅସ୍ତବାଙ୍କ, ସାଲମପୁର, ଅଙ୍କୁର ଖାର୍ଜି, ଚାଉଳି ସବିରା, ପଦନପଡ଼ା, ଭଡରାଗଡ଼ିଆ, ରହଣିଆ ଆଦି ଗାଁ ଜଳାର୍ଣ୍ଣବ। ଶିମିଳିପାଳରେ ବର୍ଷା ହେବାରୁ ବୁଢ଼ାବଳଙ୍ଗ ପ୍ରଭାବିତ ହୋଇଛି। ବନ୍ୟା ପାଣି ପ୍ରବେଶ କରିବାରୁ ସଦର ବ୍ଲକର 11ଟି ପଞ୍ଚାୟତର ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଏଇ ଏରିଆ ସାର୍ ଦୁଇଟା ନଦୀ ମଝିରେ ଏଇ ଯେତିକି ଏରିଆ ଅଛି ଆପଣଙ୍କର ପଦନପଣ୍ଡା, ସୁନାରୀ, ଅସ୍ତବାଙ୍କ ଆଉ ଅଙ୍କୁରଖାର୍ଜି, ସାଲମପୁର, ଏଇ ଜାଗା ଗୁଡ଼ାକ ସାର୍ ବିଚ୍ଛିନ୍ନ ହେଇଯାଇଛି। ମାନେ ଏବେ ବାତ୍ୟା ପରେ ଏଇ ଯେଉଁ ରାସ୍ତାଘାଟ ତ ଏବେ ଆପଣ ଦେଖୁଛନ୍ତି, ଏଠି ତ ଅବସ୍ଥା ନାହିଁ।
ପ୍ରଶାସନ ଏଯାଏଁ ଦେଖା ଦର୍ଶନ ନାହିଁ। ନା, ଯୋଗାଯୋଗ ନୁହଁ, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଆଉ ଘରଟେ ଯେଉଁ ଭାଙ୍ଗି ଯାଇଛି ତା ପାଇଁ ପଲିଥିନ୍ ଫଲିଥିନ୍ ଗୋଟେ ଏଯାଏଁ ଦେଇନାହାନ୍ତି।
ସେପଟେ ବାତ୍ୟା ଦାନାରେ ଉଜୁଡ଼ି ଯାଇଛି ଚାଷୀଙ୍କ ବର୍ଷକର ପରିଶ୍ରମ। ଦାନା ପାଣି ହରାଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଔପଦା ବ୍ଲକରେ ବ୍ୟାପକ ଚାଷ ନଷ୍ଟ ହୋଇଥିବା ବେଳେ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତା ବଢ଼ିଛି।
ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, କିଛି ପାଇବାନି ଆମେ। କିଛି ବିହନ ବି ସେ ବିହନ ହେବନି, ଆଉ କିଛି ପାଇବାନି, ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି।
ଧାନଟାକୁ ବାଗେଇ ଦେଲେ, ବାଗେଇ ଦେଲା ପରେ ତ ଝୁଆ ଲାଗିଲା, ଝୁଆ ଲାଗିଲା ପରେ ବିଷ ସ୍ପ୍ରେ ହେଇକି କ'ଣ ହେଲା, ତାପରେ ବନ୍ୟା ଆସିଲା, ତାର ସମ୍ପୂର୍ଣ୍ଣ ମେରୁଦଣ୍ଡ ଚାଷୀଙ୍କର ଏଠି ଭାଙ୍ଗି ଯାଇଛି।
କିଛି ସ୍ଥାନରେ ବନ୍ୟା ଜଳ ଛାଡ଼ିବା ପରେ ଦୁର୍ଦ୍ଦଶା ଅଧିକ ବଢ଼ିଯାଇଛି। ରେମୁଣା ବ୍ଲକ ସିଜୁଆ ଓ ବେଗୁନିଆରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପାଣି ଶୁଖିଛି, ହେଲେ ଅବସ୍ଥା ନ କହିଲେ ସରେ। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ପୂରା ସ୍ଥିତି ସୁଧୁରିବା ପାଇଁ ଆଉ କିଛି ସମୟ ଲାଗିବ।
ହଁ, ଏଇଗୁଡ଼ା ଟିକେ ଆସିକି ଏଇ ଧୁଆ ଧୁଇ କଲେ, ଲୁଗା ପଟା ଗୁଡ଼ା ସବୁ ପଡ଼ିଯାଇଥିଲା ତ ତାକୁ ଧୁଆ ଧୁଇ କରିକି ଶୁଖେଇ ଦେଇଛେ। ଗାଧେଇ ପାଧେଇକି କହିଲା ଏଇଠି ଖାଇତେ ହବ, ଆଉ ଚାଲି। ସକାଳେ ଦେଇଥିଲେ ମୁଢ଼ି, ସେ ମୁଢ଼ି ଖାଇକି ଥିଲେ, ଏଇନା ଯାଇକି ଭାତ।
କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ମଧ୍ୟ ବର୍ଷା ଅଧିକ ହୋଇଛି। ଜଳମଗ୍ନ ହୋଇଥିବା ସ୍ଥାନ ତଦାରଖ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଆସନ୍ତାକାଲିଠାରୁ ସ୍ଥିତିରେ ସୁଧାର ଆସିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ।
ସେଠିକାର ସ୍ଥାନୀୟ ଅଧିକାରୀ ତଥା ଆମେ ଏଠି ଆମେ ଡେପୁଟ କରିଥିଲୁ ଚିଫ୍ ଇଞ୍ଜିନିୟର ସ୍ତରରେ, ମୁଖ୍ୟମନ୍ତ୍ରୀ ସ୍ତରର ଅଫିସରମାନଙ୍କୁ। ସେମାନେ ସେଇ ଜାଗାରେ ଅଛନ୍ତି, ତଦାରଖ କରୁଛନ୍ତି, ସଜାଗ ଅଛନ୍ତି, ସତର୍କ ଅଛନ୍ତି। ଗତକାଲି ରାତି ସାରା ସେମାନେ ପେଟ୍ରୋଲିଂ କରିଛନ୍ତି।
ସୋରରୁ ପ୍ରମୋଦ ଦାସ, ନୀଳଗିରିରୁ ଦିଲୀପ ସ୍ୱାଇଁ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ଉପସ୍ଥିତ ଥିଲେ।
ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି। କେଉଁ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ବାତ୍ୟା ଦ୍ୱାରା, ବର୍ଷା ଦ୍ୱାରା, କାରଣ ଅନେକ ଗୁଡ଼ିଏ ଚାଷ ଜମି ଜଳମଗ୍ନ ହୋଇଛି, ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, ଚାଷୀ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ସାଙ୍ଗରେ ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ, ଏଥିସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାରେ ଆୟୁଷ୍ମାନ ଓଡ଼ିଶା ପାଇଁ ଫିଟିଛି ବାଟ। ଅକ୍ଟୋବର 29 ତାରିଖରେ ଆୟୁର୍ବେଦିକ ଦିବସ ବା ଧନ୍ୱନ୍ତରୀ ଦିବସର ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। ଜଟଣୀ ଛତାବରରେ ଉଦ୍ଘାଟନ ହେବ ଆୟୁର୍ବେଦ ଓ ନେଚୁରୋପାଥିର ବଡ଼ ହସ୍ପିଟାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। 21 ଏକର ଜାଗାରେ ହସ୍ପିଟାଲ ହେବ। ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ଉଦ୍ଘାଟନ ହେବ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱରର ଜଟଣୀ ପାଖରେ ଗୋଟେ ଆୟୁର୍ବେଦ ଆଉ ନେଚୁରୋପାଥିର ଗୋଟେ ବଡ଼ ହସ୍ପିଟାଲ 21 ଏକର ଜାଗାରେ ସେଣ୍ଟର ଫର୍ ଏକ୍ସେଲେନ୍ସର ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ହେବ। ଏଇଟା it's kind of ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ଗୋଟେ ନେଚୁରୋପାଥି ଏବଂ ଆୟୁର୍ବେଦିକକୁ ଗୋଟେ ପ୍ରମୋଟ୍ କରାଯିବ ଏବଂ ଏଡ଼େ ବଡ଼ ହସ୍ପିଟାଲଟେ ତିଆରି ହେବ। ତା ସାଙ୍ଗକୁ ପୁରା ଭାରତବର୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଓଡ଼ିଶା ପ୍ରଦେଶରେ ମଧ୍ୟ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାହେବ।
ଇସ୍କନ ଅଦିନିଆ ରଥଯାତ୍ରା ନିଷ୍ପତ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ଶ୍ରଦ୍ଧାଳୁଙ୍କଠୁ ସେବାୟତଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅସନ୍ତୋଷ ବଢୁଥିବା ବେଳେ ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ କୁହାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଅଦିନିଆ ରଥଯାତ୍ରା ନିଷ୍ପତ୍ତିକୁ ନେଇ ତେଜୁଛି ଅସନ୍ତୋଷ। ରୋକିବାକୁ ଶ୍ରଦ୍ଧାଳୁ ଓ ସେବାୟତଙ୍କ ଦାବି। ପରମ୍ପରା ମାନିବାକୁ ଇସ୍କନକୁ କହିବେ ରାଜ୍ୟ ସରକାର। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନ ମାନି ଇସ୍କନ କର୍ତ୍ତୃପକ୍ଷ ଅଦିନରେ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେବା ପରେ ଅସନ୍ତୋଷ ତେଜିବାରେ ଲାଗିଛି। ଅସନ୍ତୋଷ ବଢ଼ୁଥିବା ବେଳେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁସାରେ ରଥଯାତ୍ରା କରିବା ପାଇଁ ଇସ୍କନ କର୍ତ୍ତୃପକ୍ଷଙ୍କୁ କୁହାଯିବ। ଯେଉଁ ରୀତିନୀତି ଓ ସମୟରେ ରଥଯାତ୍ରା ହେଉଛି, ସେହି ସମୟରେ ରଥଯାତ୍ରା କରିବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ କହିବ ଶ୍ରୀମନ୍ଦିର ପ୍ରଶାସନ।
ଭାରତବର୍ଷରେ ଯେଉଁ ଇସ୍କନ ମୁଭମେଣ୍ଟର ଯେଉଁ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ତରଫରୁ ବି ତାଙ୍କୁ ସେ ବାବଦରେ ଅନୁରୋଧ କରାଯିବ କି ସେମାନେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ଯେଉଁଟା ପୁରୀ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି, ଯେଉଁ ତିଥି ଯେଉଁଗୁଡ଼ାକ ଅନୁପାଳନ ହେଉଛି, ସେଇ ତିଥି ଅନୁଯାୟୀ ଏଗୁଡ଼ିକ ଚାଲିଲେ ଭଲ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବୁ।
ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ପରମ୍ପରା ଭଙ୍ଗ କରି ଜଗନ୍ନାଥ ସଂସ୍କୃତି ସହ ଖେଳୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଇସ୍କନ କର୍ତ୍ତୃପକ୍ଷଙ୍କ ଏଭଳି ମନମାନିକୁ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି।
ଯଦି ସେମାନେ ଆଲୋଚନା ଗଜପତି ଏବଂ ଆମର ଯଦି ଆମର ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ ବି ରହିଲେଣି, ମୁଖ୍ୟ ପ୍ରଶାସକ ବି ଅଛନ୍ତି, ଏଥିରେ ତାଙ୍କୁ ଗୋଟେ ଦୃଢ଼ ଚେତାବନୀ ଦିଆଯାଉ, ଆଲୋଚନାକୁ ଅଣାଯାଉ। ଯଦି ନ ଆଣିବେ, ମୋ ମତରେ ତାଙ୍କୁ ଏଇ ସଂଗଠନକୁ ଅଣହିନ୍ଦୁ ସଂଗଠନ ଭାବରେ ଗ୍ରହଣ କରାଯାଉ ମଧ୍ୟ।
ଆମେରିକା ଇସ୍କନ ହ୍ୟୁଷ୍ଟନ ଶାଖା ପକ୍ଷରୁ ନଭେମ୍ବର 9 ତାରିଖରେ ରଥଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦିଆଯାଇଛି। ସେହିପରି ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା ହେବ ବୋଲି ଆଉ ଏକ ପୋଷ୍ଟରେ ଦର୍ଶାଯାଇଛି। ଇସ୍କନର ଏଭଳି ନିଷ୍ପତ୍ତିକୁ ନେଇ ଉଦ୍ବେଗ ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନ ପବିତ୍ର ସୁରେଶଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଇବର ଫ୍ରଡ୍ ବା ଡିଜିଟାଲ ଆରେଷ୍ଟ ସ୍କାମ୍ ଇଏ ଏମିତି ଏକ ଚକ୍ରବ୍ୟୁହ ଯେଉଁଥିରେ ଫସି ଲୋକ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ସରଳ ଓ ପରିଶ୍ରମୀ ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କା ହଡ଼ପ କରି ମାଲେମାଲ ହେଉଛନ୍ତି ଲୁଟେରା। ତେଣୁ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ସାଇବର ଫ୍ରଡ୍ରୁ ସୁରକ୍ଷା ପାଇଁ ତିନିଟି ଉପାୟ ବତାଇଛନ୍ତି ପ୍ରଧାନମନ୍ତ୍ରୀ।
ସାଇବର ଫ୍ରଡ୍ ବା ଡିଜିଟାଲ ଅରେଷ୍ଟ ସ୍କାମ୍ରୁ ବର୍ତ୍ତିବା ପାଇଁ ତିନିଟି ପ୍ରମୁଖ ଉପାୟ ଦେଶବାସୀଙ୍କ ଆଗରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କୌଣସି ଫେକ୍ କଲ୍ ଆସିଲେ ଆଦୌ ବିଚଳିତ ନ ହୋଇ କିଛି କ୍ଷଣ ସ୍ଥିର ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତରବରିଆ ଭାବେ କୌଣସି ଭୁଲ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ତଥ୍ୟ କାହାରିକୁ ଦିଅନ୍ତୁ ନାହିଁ। ସମ୍ଭବ ଥିଲେ ଫ୍ରଡ୍ କଲ୍ର ସ୍କ୍ରିନ୍ସଟ୍ ନିଅନ୍ତୁ ଓ ରେକର୍ଡିଂ କରନ୍ତୁ ବୋଲି ମୋଦି କହିଛନ୍ତି। କୌଣସି ସରକାରୀ ଏଜେନ୍ସି ଫୋନ୍ କରି ଧମକ ଦିଅନ୍ତି ନାହିଁ। ଏପରିକି ଭିଡିଓ କଲ୍ କରି ପଚରାଉଚରା ମଧ୍ୟ କରନ୍ତି ନାହିଁ। ଟଙ୍କା ମାଗିଲେ କିଛି ଗଡ଼ବଡ଼ ଅଛି ବୋଲି ଜାଣିନିଅନ୍ତୁ। ମୋଦି କହିଛନ୍ତି, ଏଭଳି ହେଲେ ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ଡାଏଲ୍ କରନ୍ତୁ। cybercrime.gov.inରେ ରିପୋର୍ଟ କରନ୍ତୁ। ପରିବାର ଓ ପୋଲିସକୁ ଜଣାଇବା ସହ ପ୍ରମାଣକୁ ସୁରକ୍ଷିତ ରଖନ୍ତୁ।
एजेंसियों की तरफ से ऐसे फ्रॉड करने वाली हजारों वीडियो कॉलिंग आईडी को ब्लॉक किया गया है। लाखों सिम कार्ड, मोबाइल फोन और बैंक अकाउंट्स को भी ब्लॉक किया गया है। डिजिटल अरेस्ट के नाम पर हो रहे स्कैम से बचने के लिए बहुत जरूरी है हर किसी की जागरूकता।
ସରଳ ଲୋକଙ୍କୁ ଚୂନା ଲଗାଇବା ପାଇଁ ସାଇବର ଠକ ବିଭିନ୍ନ ଉପାୟ ଗ୍ରହଣ କରିଥାନ୍ତି। ତା ଭିତରୁ ଡିଜିଟାଲ ଆରେଷ୍ଟ ସ୍କାମ୍ ଗୋଟିଏ, ଯେଉଁଥିରେ ଡରାଇ ଧମକାଇ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ହାସଲ କରିବା ପରେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦିଅନ୍ତି ସାଇବର ଅପରାଧୀ। ଅଜଣା ନମ୍ବରରୁ ଭଏସ୍ କିମ୍ବା ଭିଡିଓ କଲ୍ କରିଥାନ୍ତି ଅପରାଧୀ। ମୋବାଇଲ ବନ୍ଦ ହୋଇଯିବା କିମ୍ବା ଆପଣଙ୍କ ନାଁରେ ପାର୍ସଲ ଆସିଥିବା କୁହନ୍ତି। ମିଛ ୱାରେଣ୍ଟ ଦେଖାଇ ଗିରଫଦାରୀର ଧମକ ମଧ୍ୟ ଦିଆଯାଇଥାଏ। ଏଥିରୁ ବର୍ତ୍ତିବା ପାଇଁ ଦିଲ୍ଲୀ, ମୁମ୍ବାଇ ଭଳି ସହରକୁ ଡକାଯାଏ। ରାଜି ନହେଲେ ଟଙ୍କା ଦେଇ ରକ୍ଷା ପାଇବାକୁ ପ୍ରବର୍ତ୍ତାଯାଏ। ଥରେ ଚକ୍ରବ୍ୟୁହରେ ଫସିଗଲେ ଖାଲି ହୋଇଯାଏ ବ୍ୟାଙ୍କ ଆକାଉଣ୍ଟ। ପ୍ରତିଦିନ ଦେଶର ବିଭିନ୍ନ ଜାଗାରୁ ସାଇବର ଠକେଇର ଖବର ସବୁ ଆସୁଛି। ତେଣୁ ସତର୍କ ରହିଲେ ହିଁ ଠକେଇରୁ ରକ୍ଷା ମିଳିବ ବୋଲି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର କଳା ପରିଷଦର ନୃତ୍ୟ ଗୁରୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଶାରେ ଚୁର ହୋଇ କିଭଳି ଅସଦାଚରଣ କରିଥିଲେ ନୃତ୍ୟ ଗୁରୁ, ସେ ନେଇ ପୀଡ଼ିତା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, କିନ୍ତୁ ଥାନାରେ ଏତଲା ଦେଇନାହାନ୍ତି। ତେବେ ମାସେ ପରେ କାହିଁକି ପୀଡ଼ିତା ଏଭଳି ଅଭିଯୋଗ ଆଣିଲେ, ତାକୁ ନେଇ ପ୍ରଶ୍ନ କରିବା ସହିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନୃତ୍ୟଗୁରୁ।
ନୃତ୍ୟଗୁରୁଙ୍କ ନାଁରେ ନୃତ୍ୟଶିଳ୍ପୀଙ୍କ ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଲେଖିଲେ ଅକୁହା କଥା। ନୃତ୍ୟଗୁରୁଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ ଆଣି ସୋସିଆଲ ମିଡିଆରେ ଲମ୍ବା ଲମ୍ବା ପୋଷ୍ଟ କରିଛନ୍ତି ପୀଡ଼ିତା। ଇଏ ହେଉଛି ସେଇ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଅନେକ ଅକୁହା କଥା ଲେଖିଛନ୍ତି ପୀଡ଼ିତା। ସମ୍ବଲପୁରରେ ଥିବା ଏକ ପୁରାତନ ସାଂସ୍କୃତିକ ନୃତ୍ୟ ଅନୁଷ୍ଠାନରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ ନୃତ୍ୟଶିଳ୍ପୀ ଦୀର୍ଘ ବର୍ଷ ଧରି ଏହି ଅନୁଷ୍ଠାନରେ ଡ୍ୟାନ୍ସର ଭାବେ କାମ କରି ଆସୁଥିଲେ। ନୂଆଖାଇ କାର୍ଯ୍ୟକ୍ରମ ପାଇଁ ନୃତ୍ୟଗୁରୁ ସୂର୍ଯ୍ୟଗୁରୁ ଏକ ଟିମ୍ ନେଇ ବେଙ୍ଗାଲୁରୁ ଯାଇଥିଲେ। ସେପ୍ଟେମ୍ବର 22 ତାରିଖରେ ଏକ କାର୍ଯ୍ୟକ୍ରମ ଥିଲା, ଆଉ ସେଇଦିନ ରାତିରେ ନୃତ୍ୟଗୁରୁ ନିଶାରେ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ନୃତ୍ୟଶିଳ୍ପୀ।
ବେଳେ ଯେତେବେଳେ କେହି ନାଇଁ ଥାଇ ଆଖେ ପାଖେ ହୋଟେଲରେ ଆଉ ରୁମରେ ବି, ତ ସେତେବେଳେ ସେ ମୋ ସାଙ୍ଗେ ମିସବିହେଭ କରବାର୍କେ ଟ୍ରାଏ କରିଥିଲେ। ତ ମୋର ଓପୋଜ ଯେତେବେଳେ ମୁଇଁ କଲି, ସେତେବେଳେ ସେ ରୁମରୁ ସେନୁ ପଲେଇ ଯାଇଥିଲେ। ଆଉ ଏଇ ଜିନିଷ ସାର୍ ମୋର୍ ଲାଗି ବହୁତ ଟ୍ରମାଟାଇଜ ଥିଲା ସେ ଜିନିଷକେ ଆକ୍ସେପ୍ଟ କରବାର। ତ ଏଥିଲାଗି ମୁଇଁ ନେକ୍ସଟ ଡେ ବିଲକୁଲ କାହାରି ସାଙ୍ଗେ ମୁଇଁ କଥା ନାଇଁ ହେଇଥାଇ।
ଖବର ଅନୁସାରେ କାର୍ଯ୍ୟକ୍ରମ ସରିବା ପରେ ସମସ୍ତ ନୃତ୍ୟଶିଳ୍ପୀ ନିଜ ନିଜ ରୁମ୍କୁ ଯାଇଥିଲେ। ନୃତ୍ୟଗୁରୁ ନିଶାରେ ପୀଡ଼ିତାଙ୍କ ରୁମ୍କୁ ଆସିଥିଲେ। ଅସଦାଚରଣ ଉଦ୍ୟମ ବେଳେ ପୀଡ଼ିତା ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ନୃତ୍ୟଗୁରୁ ଫେରି ଯାଇଥିଲେ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ନୃତ୍ୟଗୁରୁ। ଅଭିଯୋଗକୁ ଖଣ୍ଡନ କରିବା ସହ ଯେକୌଣସି ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସୂର୍ଯ୍ୟଗୁରୁ।
ପେପର ପଢ଼ିଲା ପରେ ମୁଁ ଚିନ୍ତା କରୁଛି, ପହଲା ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କିଛି ନାଇନ ସତ୍ୟାସତ୍ୟ କିଛି ନାଇନ ଅଭିଯୋଗର। ଯଦି ଅଭିଯୋଗ କରୁଛନ୍ତି ତାହେଲେ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରିବେ, ଆପଣ କାହାକୁ କରିଥିଲେ ଅଭିଯୋଗ, ଏଇଟା କେବେର ଘଟଣା? ଯଦି ସେ କହୁଛନ୍ତି 22 ତାରିଖ ରାତିର ଘଟଣା, ତ 23 ତାରିଖ ସକାଳୁ ଅଭିଯୋଗ କରିବା କଥା। କିନ୍ତୁ ସତ୍ୟାସତ୍ୟ ସାମ୍ନା ହେବା କଥା। ମୁଁ କହୁଛି, ମୁଁ ନିଜେ ରିକ୍ୱେଷ୍ଟ କରୁଛି ଯେ ଗୋଟେ ଏହାର ବିଧିବଦ୍ଧ ତଦନ୍ତ ହେବା କଥା। ଆମେ ତଦନ୍ତର ସହଯୋଗ କର୍ମି, ସତଟା ସତ୍ ହେବା, ଭୁଲଟା ମିଛଟା ମିଛ।
ତେବେ ବର୍ତ୍ତମାନ ସୁଦ୍ଧା ଘଟଣା ନେଇ ପୋଲିସ ନିକଟରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ମାସେ ପରେ କାହିଁକି ପୀଡ଼ିତା ଏଭଳି ଅଭିଯୋଗ ଆଣିଲେ, ତାକୁ ନେଇ ବି ପ୍ରଶ୍ନ ଉଠିଛି।
ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଥା ପୂର୍ବಂ ତଥା ପରମ। ରାଜ୍ୟରେ ସରକାର ବଦଳିବା ପରେ ମଧ୍ୟ ସାମ୍ବାଦିକଙ୍କ ପାଇଁ କଟକଣା ହଟିନି। ଏବେ ବି ଲୋକସେବା ଭବନଠୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଆଡ଼େ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ରହିଛି। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ ବାବୁମାନେ ବାଧକ ସାଜିଛନ୍ତି କି ବୋଲି ପ୍ରଶ୍ନ ଉଠିଛି।
ବଦଳିଲା ସରକାର, ବଦଳିଲାନି ବ୍ୟବସ୍ଥା। ଏବେ ବି ସାମ୍ବାଦିକକୁ ସଚିବାଳୟ ମନା। 24 ବର୍ଷ ପରେ ସରକାର ବଦଳିଲା, କିନ୍ତୁ ବିଜେଡି ସମୟରେ ଯେଉଁ ବ୍ୟବସ୍ଥା ଥିଲା ଏବେ ମଧ୍ୟ ସେଇ ବ୍ୟବସ୍ଥା ଚାଲିଛି। ସରକାରକୁ ଆସିଲେ ନୂଆ ଆକ୍ରିଡେସନ ପଲିସି ଅଣାଯାଇ ସାମ୍ବାଦିକଙ୍କୁ ଲୋକସେବା ଭବନ ଭିତରକୁ ଅନୁମତି ଦିଆଯିବ ବୋଲି ବିଜେପି କହିଥିଲା, କିନ୍ତୁ ଲାଗୁଛି ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଯାଏ ଆକ୍ରିଡେସନ କମିଟି ମଧ୍ୟ ଗଠନ କରାଯାଇ ପାରିନାହିଁ। ଲୋକସେବା ଭବନକୁ ସେଇମାନେ ଯାଇପାରିବେ ଯେଉଁମାନଙ୍କ ପୁରୁଣା ଆକ୍ରିଡେସନ ଅଛି, ଅନ୍ୟମାନେ କେମିତି ଲୋକସେବା ଭବନକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସାମ୍ବାଦିକ। ତତ୍କାଳୀନ ବିଜେଡି ସରକାର ସାମ୍ବାଦିକଙ୍କୁ ଲୋକସେବା ଭବନ ପ୍ରବେଶକୁ ବାରଣ କରିଥିଲେ। ଏବେ ନୂଆ ସରକାରର 100 ଦିନ ପୂରିଲାଣି, କିନ୍ତୁ ନିଷ୍ପତ୍ତିର ପୁନର୍ବିଚାର କରାଯାଉନାହିଁ।
ନିୟମ ଅନୁସାରେ ଆକ୍ରେଡିଟେସନ୍ କମିଟି ଯେଉଁଭଳି ଭାବରେ ହେବା କଥା, ଜର୍ଣ୍ଣାଲିଷ୍ଟ ୟୁନିୟନମାନଙ୍କୁ ଲୋକ ନେଇ, ଏଇଟା ଇଣ୍ଡିପେଣ୍ଡେଣ୍ଟ ବଡି, ସେ ବଡି ଦେବା କଥା, ସେ ବଡି ଯାହାକୁ ରେକମେଣ୍ଡ କରିବେ ହେବ କ୍ରାଇଟେରିଆ ଦେଖିକି, ସେ ସଂସ୍ଥା ବି ନାହିଁ। ତେଣୁ ସାମ୍ବାଦିକତା ପୁରାପୁରି ଭାବରେ ସରକାରଙ୍କ ଡିସ୍କ୍ରିସନ୍ ଉପରେ ବର୍ତ୍ତମାନ ନିର୍ଭର କରୁଛି। ଆଉ ସେଇଟା ଗଲା ସରକାର ଚାଲିଥିଲେ ଏବଂ ଏ ସରକାର ମଧ୍ୟ ସେଇଟା ଅବ୍ୟାହତ ରହିଛି।
କଳିଙ୍ଗ ଷ୍ଟାଡିୟମରେ ଲୋକସେବା ଭବନ ସ୍ଥିତି, ଗେଟ୍ରେ ଅଟକୁଛନ୍ତି ସାମ୍ବାଦିକ। ସରକାର ପରିବର୍ତ୍ତନ ହେଲା ପରେ କ୍ରୀଡ଼ା ସାମ୍ବାଦିକଙ୍କୁ ଗୋଟିଏ ମେସେଜ ଦିଆଯାଇଥିଲା, ସେମାନେ କାମ କରୁଥିବା ସଂସ୍ଥାର ପରିଚୟପତ୍ର ଦେଖାଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ। କିନ୍ତୁ କ୍ରୀଡ଼ା ସାମ୍ବାଦିକ ଖବର ସଂଗ୍ରହ ପାଇଁ ଗଲେ ନିଜର ପରିଚୟପତ୍ର ଦେଖାଇଲେ ସୁଦ୍ଧା ଭିତରୁ ଅନୁମତି ନ ଆସିଲେ ଛଡ଼ା ଯାଉନଥିବା ଅଭିଯୋଗ କରିଛନ୍ତି କ୍ରୀଡ଼ା ସାମ୍ବାଦିକ। ଫାଟକରେ ଥିବା ସୁରକ୍ଷା କର୍ମଚାରୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ସାମ୍ବାଦିକ। କ୍ରୀଡ଼ା ବିଭାଗ ତରଫରୁ ବିଧିବଦ୍ଧ ଭାବରେ କୁହାଯାଇଥିଲେ ବି କାହା ନିର୍ଦ୍ଦେଶରେ ସାମ୍ବାଦିକଙ୍କୁ ଗେଟ୍ରେ ଅଟକାଯାଉଛି ବୋଲି ପ୍ରଶ୍ନ ଉଠୁଛି।
କ୍ରୀଡ଼ା ସଚିବ ଏବଂ କ୍ରୀଡ଼ା ମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ ସେ ବିଷୟରେ ଆମେ ଜାଣିନୁ, କିନ୍ତୁ କୌଣସି ନା କୌଣସି ସେ କ୍ରୀଡ଼ା ବିଭାଗର କର୍ମଚାରୀଙ୍କ ଦ୍ୱାରା ଏସବୁ ହେଉଛି। କିନ୍ତୁ ଏ ଉପରେ ସରକାର ଦୃଷ୍ଟି ଦେବା ଅତି ଜରୁରୀ।
ଲୋକସେବା ଭବନ ଓ କଳିଙ୍ଗ ଷ୍ଟାଡିୟମରେ ସାମ୍ବାଦିକଙ୍କ ପ୍ରବେଶ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ସରକାର ଯେତିକି ତତ୍ପର, ଠିକ୍ ସାମ୍ବାଦିକ ଜଣେ ମଧ୍ୟ ସେତିକି ତତ୍ପର। ସେହିଭଳି କ୍ରୀଡ଼ାର ପ୍ରଚାର ପ୍ରସାର କେମିତି ହେବ ଉଭୟ କ୍ରୀଡ଼ା ବିଭାଗ ଓ ଜଣେ କ୍ରୀଡ଼ା ସାମ୍ବାଦିକ କରନ୍ତି। ଏବେ ଦେଖିବା କଥା ସାମ୍ବାଦିକଙ୍କ ଉପରୁ କଟକଣା କେବେ ହଟାଉଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।